ଉନ୍ନତମାନର ଚିକିତ୍ସା ପାଇଁ ଦୁଇ ଗୁରୁତରଙ୍କୁ ମୁମ୍ବାଇ ଏୟାରଲିଫ୍ଟ କରାଯାଇଛି। ତେବେ ଆହତ ସୁନୀଲ ଅଗ୍ରୱାଲ ଓ ତାଙ୍କ ପତ୍ନୀ ସବିତା ଅଗ୍ରୱାଲଙ୍କୁ ମୁମ୍ବାଇ ଏୟାରଲିଫ୍ଟ କରାଯାଇଛି। ଉଭୟ ଚିକିତ୍ସା ପାଇଁ ମୁମ୍ବାଇ ଯିବାକୁ ଇଚ୍ଛା ପ୍ରକାଶ କରିବାକୁ ଡାକ୍ତରଙ୍କ ପରାମର୍ଶରେ ସେମାନଙ୍କୁ ଏୟାରଲିଫ୍ଟ କରାଯାଇଛି। ଆଉ କାଲି ରାଉରକେଲା ଜଲଦା ପ୍ଲେନ୍ କ୍ରାସ୍ରେ ଦୁଇ ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଥିଲେ। ଆଉ ସେଥିମଧ୍ୟରୁ ଜଣେ ବର୍ତ୍ତମାନ ଭେଣ୍ଟିଲେଟରରେ ଚିକିତ୍ସାଧୀନ ଅଛନ୍ତି। ଭୁବନେଶ୍ୱରରୁ ରାଉରକେଲାକୁ ଅଭିମୁଖେ 9 ସିଟ୍ ବିଶିଷ୍ଟ ଛୋଟ ଏକ ଘରୋଇ ବିମାନ ଉଡ଼ାଣ ଭରିଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାଉରକେଲା ଜଲଦା ନିକଟରେ ଲ୍ୟାଣ୍ଡିଂ କରିଥିଲା।
ଆପଣମାନେ ଜାଣିଥିବେ, ଯେକୌଣସି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ହେଲେ Director General of Civil Aviation ତାର ସେଫ୍ଟି ଆସ୍ପେକ୍ଟଟା ଦେଖନ୍ତି। କିନ୍ତୁ ଆକ୍ସିଡେଣ୍ଟ ଉପରେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ, ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା, ସେମାନେ ଦେଖନ୍ତି। ସିଭିଲ୍ ଏଭିଏସନ୍ ସବଜେକ୍ଟ ଯେଉଁ ଅଛି, ସେଇଟା କେନ୍ଦ୍ର ସରକାର ପରିଧି ଭିତରେ ଆସେ। ତ ସେମାନେ ହିଁ ତାକୁ କରିବା ପାଇଁ ସେଇଟା ସେମାନେ ଏମ୍ପାୱାର୍ଡ ଆଉ ତାଙ୍କର ମ୍ୟାଣ୍ଡେଟ୍। କିନ୍ତୁ ରାଜ୍ୟ ସରକାର ତରଫରୁ ଆମେ, ଯେମିତି ମୁଁ କହିଲି, ହେଲିକପ୍ଟର ଦିଆହେଇଥିଲା ତାଙ୍କୁ ମୁଁ କରିବା ପାଇଁ, ସେମାନେ ଯେମିତି ଠିକ୍ ଟାଇମ୍ରେ ପହଞ୍ଚିବେ ଆଉ ସବୁ ଦିନ ବେଳେ ସେ ତାଙ୍କର ତଦାରଖଟା କରିବେ। ଆଉ ଏ ଅନୁସାରେ ସେମାନେ ହିଁ ତାକୁ କମ୍ପିଟେଣ୍ଟ ଅଛନ୍ତି ଯେ ସେ ଉପରେ କିଛି କମେଣ୍ଟ କରିବେ। ସିଭିଲ୍ ଏଭିଏସନରେ ଏଭ୍ରିଥିଙ୍ଗ is recorded. ଏନେ କୌଣସି ଗୋଟେ ଗୋଟେ ମିନିଟ୍ର ବି ତାଙ୍କର ଯଦି ଅପରେସନାଲ୍ ପାଇଁ ୟା ଟେକ୍ନିକାଲ୍ ପାଇଁ ଯିଏ ବି କୌଣସି ହେଲା, ସେଇଟା ରେକର୍ଡ଼ ହେଇଥାଏ। ଯଦି କୌଣସି ଏଭଳିଆ ଥିଲେ, କୌଣସି ସତ୍ୟତା ଥିଲେ ସେ ଭିତରେ, ସେଇଟା ତ ତଦାରଖ ଇଏରେ ଆସିବ।